ଘରେ ଯଦି ଅଧିକ ପୋକଜୋକ ହେଉଛନ୍ତି, ଆପଣ କ'ଣ କରିବେ? କାହିଁକି ହେଉଛନ୍ତି? ଘରେ ଯେତେବେଳେ ବହୁତ ପୋକଜୋକ ହୁଅନ୍ତି, ଆପଣଙ୍କର ନୈଋତ କୋଣର କିଛି ପ୍ରୋବ୍ଲେମ୍ ଥାଏ। ରାହୁଙ୍କର ମହାଦଶା, ଅନ୍ତର୍ଦଶା କିମ୍ବା ରାହୁ ଯଦି ନୀଚରେ ଅଛନ୍ତି, ଆସିଲେ ଘରେ ବହୁତ ପୋକଜୋକ ହୁଅନ୍ତି, ସରୀସୃପ ବି ଆସନ୍ତି। ଯଦି ଆପଣଙ୍କର କାଳସର୍ପ ଯୋଗ ବି ଅଛି, ଅସରପା ଆସିଥାନ୍ତି। ଯେଉଁମାନଙ୍କର ମଙ୍ଗଳ ନୀଚରେ ଥାଆନ୍ତି, ପିମ୍ପୁଡ଼ି ବି ହେଇଥାନ୍ତି, ଅସରପା ବି ବହୁତ ଆସିଥାନ୍ତି, ପୋକଜୋକ ବି ହେଇଥାନ୍ତି। ମଙ୍ଗଳ ରାହୁ ଥିଲେ ମଧ୍ୟ ଖାଦ୍ୟରେ ବହୁତ ପୋକଜୋକ ଆସିକି ଲାଗିଯାଆନ୍ତି। ଯେଉଁମାନଙ୍କର ଶୁକ୍ର ବି ଖରାପ ହେଇଯାଇଛି କିମ୍ବା ଭଲରେ ନାହାନ୍ତି, ଚାଉଳରେ ସବୁବେଳେ ପୋକ ଲାଗିଯାଇଥାଏ। ଯଦି ଏଭଳି ହେଉଛି, ଜାଣିବେ ଯେ ଆଗକୁ କିଛି ହେଲ୍ଥର ଇସ୍ୟୁ ଆସିବ କିମ୍ବା ଆପଣଙ୍କର କୌଣସି ସେ ଜାଗାକୁ ତ୍ୟାଗ କରିବେ। ଯଦି ଆପଣଙ୍କର ଯଦି ଲାଲ ପିମ୍ପୁଡ଼ି ଆସୁଛି, ଭୂମି, ଘର, ଗାଡ଼ି ସମ୍ବନ୍ଧିତ ନେଇକି କିଛି ଇସ୍ୟୁ ହେଇପାରେ। ଆଉ ଯଦି ଆପଣଙ୍କର ପୋକଜୋକ ସବୁ ଘର ଭିତରକୁ ଆସିଯାଉଛନ୍ତି, ଆପଣଙ୍କୁ ସ୍ପେଶାଲି ଅସରପା ଯଦି ଆସୁଛନ୍ତି, ଆପଣ ଟିକେ ଡେରିରେ ବି କିମ୍ବା ବହୁତ କମ୍ ଦିନରେ ଆପଣ ସେ ଜାଗାକୁ ତ୍ୟାଗ କରିବାକୁ ପଡ଼ିବ କିମ୍ବା କିଛି ପ୍ଲେସ୍ ସମ୍ବନ୍ଧିତ, ସ୍ଥାନ ସମ୍ବନ୍ଧିତ କିଛି ସମସ୍ୟା ହେବ। ଯଦି ଆପଣଙ୍କର ପାଣି ଟାଙ୍କିରେ ସବୁବେଳେ ପୋକଜୋକ ହେଉଛି, ପାଣି ଟାଙ୍କି ଆପଣଙ୍କର ଅଛି ନୈଋତ କୋଣରେ ରହିଲେ ପୋକଜୋକ ବହୁତ ହୋଇଥାଏ, ସେ ପାଣି ଖରାପ ହେଇଯାଇଥାଏ, ବାରମ୍ବାର ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ସେଥିପାଇଁକି ମଧ୍ୟ ସେ ଜାଗାରୁ ଆପଣ ଉଠେଇ ଦିଅନ୍ତୁ, ଏଇଟା ରାଇଟ୍ ପ୍ଲେସ୍ ନୁହଁ, ପୋକଜୋକ ହେବେ। ଆଉ ଯଦି ଆପଣଙ୍କର ଘରେ ବହୁତ ପୋକଜୋକ ହେଉଛି, କିଛି ବଡ଼ ହେଲ୍ଥ ଇସ୍ୟୁ ଆସିବ ଆପଣଙ୍କର, ସେଥିପାଇଁକି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ତାର ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ପ୍ରତିକାରରେ ଆପଣ ରୁଦ୍ରାଭିଷେକ କରିବେ, ମହାଦେବଙ୍କୁ ମଧ୍ୟ ଟିକେ ପୂଜା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଘରେ ଲଗାଇଦେବେ ନ ହେବା ପାଇଁକି ପ୍ରାକ୍ଟିକାଲ ସବୁ ରିମେଡ଼ି କରିବେ, ଘରେ କ୍ଲିନ୍ ରଖିବେ, ଘରେ ଝୁଣା ଦେବେ, ସବୁଆଡ଼େ ଧୂପ ଦେବେ, ଲୁଣ ପାଣିରେ ଘର ଦ୍ୱାର ପୋଛିବେ, ଘରେ ସବୁ ଅନନେସେସରି ଜିନିଷ ଯେଉଁଗୁଡ଼ାକ ସବୁ ଅଛି ତାକୁ ନ ରଖିବା ପାଇଁକି ଚେଷ୍ଟା କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ନଚେତ ଆପଣଙ୍କର ଘରେ କିଛି ନେଗେଟିଭ୍ ଏନର୍ଜି ଆସିବ। ଯଦି ପଚା ମଚା ଜିନିଷ ସବୁ ରଖୁଛନ୍ତି, ଷ୍ଟୋର୍ କରି ରଖୁଛନ୍ତି, ଫିଙ୍ଗୁ ନାହାନ୍ତି, ଅନନେସେସରି ଜିନିଷ ରଖୁଛନ୍ତି, ତାହେଲେ ମଧ୍ୟ ଏଭଳି ସବୁ ହେଇଥାଏ। ବହୁତ ଦିନ ରଖିଲା ପରେ ଆପଣଙ୍କୁ ଆଉ ଫରକ ପଡ଼ିବନି, ସେଇଥିରେ ଆପଣ ଆଡ଼ିକ୍ଟେଡ଼ ହେଲା ଭଳିଆ ହେଇଯିବେ, ଯାହାଦ୍ୱାରା କି କିଛି ହେଲ୍ଥ ଇସ୍ୟୁ ହେଇକି ରହିବ। ଆପଣ ଏସବୁ କାମକୁ ଆଗ ବନ୍ଦ କରିବା ପାଇଁକି କିଛି ବି ଷ୍ଟୋର୍ କରିକି ଯେଉଁଗୁଡ଼ାକ ସବୁ ରଖୁଛନ୍ତି, କମ୍ପୋଜ କରୁଛନ୍ତି, କମ୍ପୋଷ୍ଟ କରୁଛନ୍ତି, ସେ ଜିନିଷ ଏବେ କିଛି ଦିନ ପାଇଁକି ବନ୍ଦ କରିନିଅନ୍ତୁ। ଆଟଲିଷ୍ଟ ଆପଣ ଗୋଟେ ବିଗିଡ଼ି ଯାଇଥିବା ସିଚୁଏସନ୍, ରିଲେସନ୍ କିମ୍ବା ହେଲ୍ଥ ଇସ୍ୟୁ ଏସବୁ ବି ଦୂର ହେଇଯିବ। ତାପରେ ଆପଣ ଏଗୁଡ଼ାକ ନ କରିବା ପାଇଁକି ଚେଷ୍ଟା କରିବେ। ଆହୁରି ଗୋଟେ କଥା ହେଉଛି, ଯଦି ଆପଣଙ୍କର କୌଣସି ମହାଦଶା, ଅନ୍ତର୍ଦଶା ଚାଲିଛି ଆଉ ସେ ଗ୍ରହ ନୀଚରେ ବି ଅଛନ୍ତି, ତାହେଲେ ବି ମଧ୍ୟ ପୋକଜୋକ ହେଇଥାଏ। ନୀଚ ମଙ୍ଗଳ ଥିଲେ ଘରେ ବହୁତ ଲାଲ ପିମ୍ପୁଡ଼ି ହେବେ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟରେ ବେଶୀ ହେବେ, କମ୍ପ୍ୟୁଟର, ଫୋନ୍ ଏଇଥିରେ ସବୁ ବେଶୀ ହେବେ ଆଉ କାଟି ଦିଅନ୍ତି। ରାହୁ ଯଦି ଖରାପ ଅଛନ୍ତି, ମୂଷା ଆପଣଙ୍କ ଘରକୁ ବହୁତ ଆସିବେ, ଆପଣଙ୍କର ସବୁ ସାମାନ କାଟିଦେବେ କିମ୍ବା ନଷ୍ଟ କରିଦେବେ, ବହୁତ ହେଇଥାନ୍ତି। ଆପଣ ସେମାନଙ୍କୁ ବିଷ ଦେଇକି ମାରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଯେଉଁଥିରେ ଏମିତି ଧରିବେ ଯେ ମରିଯିବ, ଆଦୌ କରନ୍ତୁ ନାହିଁ। ଏ ବହୁତ ରଙ୍ଗ କାମ କରୁଛନ୍ତି। ଆପଣ ତାକୁ ଟ୍ରାପ୍ ମେସିନ୍ ଯେଉଁଗୁଡ଼ା ଅଛି ସବୁ ପଶିକି ରହିଯିବେ, ତାକୁ ରହିଗଲେ ପୁଣି ନେଇକି ବାହାରେ ଛାଡ଼ିଦେବେ, ଏଇଭଳି ଭାବରେ କରିବେ। ଆପଣଙ୍କ ଘରେ ବହୁତ ଲୋକଙ୍କର ଝିଟିପିଟି ସବୁ ହେଇଥାନ୍ତି, ବହୁତ ଲୋକ ଭୟ କରନ୍ତି, କିନ୍ତୁ ଝିଟିପିଟି କିଛି ବଡ଼ ହାର୍ମ କରନ୍ତି ନାହିଁ। ଝିଟିପିଟି ଯଦି ଫୁଲ ଖାଇ ପାଖରେ ରହିଲେ, ପୂଜା ଘରେ ରହିଲେ ଏ ଝିଟିପିଟି ଶୁଭ ହୋଇଥାଏ। ଝିଟିପିଟି କିଛି ଧଳା କଲର୍ ଥାନ୍ତି ଆଉ କିଛି ବ୍ଲାକ୍ କଲର୍ ଥାନ୍ତି, ଯେଉଁଟା ଟିକେ ଅସନା କଲର୍ ଥାଏ, ଭଲ ଲାଗେ ନା। ଯଦି ସେଇଭଳି ହେଉଛନ୍ତି, ଏଇଟାର ଟିକେ ବେଳେବେଳେ ନେଗେଟିଭ୍ ଆସିବ। ସେଥିପାଇଁକି ଆପଣ ଝୁଣା ଦେବେ, ଧୂପ ଦେବେ, ଘରକୁ କ୍ଲିନ୍ ରଖିବେ, ପୋଛାପୋଛି କରିବେ। ଏସବୁ ସେ ଆପେ ଆପେ ଆସନ୍ତି, ଆପେ ଆପେ ବି ଚାଲି ବି ଯାଆନ୍ତି। ଯେତେବେଳେ ଆପେ ଆପେ ଚାଲିଗଲେ ଭଲ, ତାଙ୍କୁ ବାଡ଼େଇ ପିଟିକି ବିଦା କରିବେ ନାହିଁ, ଏମିତି ହେଲେ ଭଲ ନୁହେଁ। କିଛି ଆପଣଙ୍କର ଘରେ ଅନର୍ଥ ହେବ, ରିଲେସନ୍ ଖରାପ ହେବ, ହେଲ୍ଥ ଇସ୍ୟୁ ହେବ, ସେଥିପାଇଁକି ଆପଣ କେୟାରଫୁଲ୍ ରହିବେ। ପୋକଜୋକ ହେବା ଘରେ ଭଲ ନୁହେଁ।
ଯଦି ବି ହେଉଛି ଆପଣଙ୍କର ଆକୁ ସବୁ କ୍ଲିନ୍ ରଖିବାକୁ ପଡ଼ିବ। କେତେଟା ସାମାନ ଆପଣଙ୍କର ନେଗେଟିଭ୍ ଜିନିଷ ଆସିଯାଇଛି କିମ୍ବା ନେଗେଟିଭ୍ କାମ କିଛି ଯଦି ହେଉଛି ଘରେ, ତାହେଲେ ଏମିତି ହେଇଥାଏ। ଏଥିପାଇଁକି ଆପଣ ପ୍ରାକ୍ଟିକାଲ ବି ଷ୍ଟେପ୍ ନେବେ, ତା ସହିତ ଘରରେ କିଛି ମନ୍ତ୍ର ରେଗୁଲାର ଲଗେଇଲେ ଏସବୁ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।